ଭିଡ଼ିଓ ବନଉଛୁ କି? ଆଉ କଣ ବସୁଥିଲ? କଣ କରୁଥିଲୁ କହୁନ?
अभी मजा आएगा ना भिड़ो।
କହୁନୁ।
ତମେ ତ ନାହିଁ କରିବ, କାହିଁ କହିବି ତୁମକୁ?
ନାହିଁ କାହିଁ କହିବୁ, କହୁନୁ। କଣ? କଣ?
ତମେ ନାହିଁ କରିବ, କାହିଁ କହୁଛି?
ଯେବେ ହେଲେ କହିବୁ କଣ?
ଭାବୁଥିଲି ଗୋଟେ କ୍ୟାମେରା କିଣିଥାନ୍ତି।
କ୍ୟାମେରା କିଣିବୁ କେମିତି?
ମୁଁ ଡିସାଇଡ୍ ନେଇଛି, ନୂଆ ଚ୍ୟାନେଲରେ ଭ୍ଲଗ୍ ସବୁଦିନ ବନିବ। ମାଇକ୍ ତ ଆମର ଆସିଯାଇଛି।
ସେଥିରେ କିଛି ଭିଉ ହେଉଛି କି?
ମାଇକ୍ ତ ଆମର ଆସିଯାଇଛି, କ୍ୟାମେରା ଟିକେ ଭଲ ହେବା ଦରକାର।
ହଁ, ସେ କ୍ୟାମେରା।
କ୍ୟାମେରା ଭଲ ନହେଲେ କେମିତି ଭିଡ଼ିଓ କରିବ?
ପଇସା।
मारो हमको, मारो हमको, जिंदा मत छोड़ो सालो।
ସେଇଥିପାଇଁ ତ ମନା କରୁଥିଲି, କହୁନଥିଲି।
ତାହେଲେ ପୁଣି EMI କରିବାକୁ ପଡ଼ିବ।
କ୍ୟାମେରାଟା ହେଲେ ସିନା ଭିଡ଼ିଓ ହବ, ନହେଲେ କେମିତି ହବ?
ଆଉ ତା ପାଇଁ EMI ଦରକାର ନା।
ହୁଁ?
EMI କରିବାକୁ ପଡ଼ିବ ନା, ଏଠି ମୋର ଏଇ ଗାଡ଼ି ଲୋନଟା ସରୁ।
ଭାବୁଥିଲି ଭାଲେଣ୍ଟାଇନ୍ସ ଡେ ଗୋଟେ ଗିଫ୍ଟ ଦେଇଦିଅ।
साले को बम से उड़ा दूंगा एक।
କ୍ୟାମେରାଟା ସବୁଦିନ ଯେମିତି ଭ୍ଲଗ୍ ହବ, ସେଟାକୁ ମାଇଣ୍ଡରେ ରଖିକି।
କୋଉ କ୍ୟାମେରା?
ସୋନିର ଦେଖୁଥିଲେ।
ଗୋପ୍ରୋ।
ସୋନିର ଯୋଉ ଦେଖୁଥିଲେ ସେଦିନ ଯୋଉ ରିଲାଏନ୍ସରେ।
ସେଗୁଡ଼ା କଣ ବ୍ଲଗ୍ କ୍ୟାମେରା?
ଆଉ ସେଇଥିରେ ହିଁ ତ କରୁଛନ୍ତି।
କିଏ କହୁଛନ୍ତି?
କରୁଛନ୍ତି।
ଗୋପ୍ରୋ ଏସବୁ ବ୍ଲଗ୍ କ୍ୟାମେରା।
ସେଇ ବ୍ଲଗ୍ କ୍ୟାମେରାରେ। କେବେ କିଣିବା? ହଁ, ଦରକାର।
EMI ଉଠେଇବାକୁ ପଡ଼ିବ।
ଆଁ?
ପୁଣି EMI ଉଠେଇବାକୁ ପଡ଼ିବ।
ହୁଁ।
ଗାଡ଼ି ଲୋନଟା ସୁଝିଥିଲେ ଆଉ ମାସ
ନା, ମୋର ଭାଲେଣ୍ଟାଇନ୍ସ ଡେ କୁ ଦରକାର। Valentine's day. ଜଗୁ, ମୁଣ୍ଡ କାମ କରୁନି ମମିର।
କଣ କରିବ?
ଚାର୍ଜ ସେପଟ ରୁମ୍ ସରିଛି।
କ୍ଷୀର ଅଛି ନା?
କିଣିବ କି? ଜଲ୍ଦି ଦରକାର ଥିଲା।
କାହିଁକି ଏତେ ଏକ୍ସାଇଟେଡ୍ ଜଲ୍ଦି?
ଜଲ୍ଦି ହେଲେ ଜଲ୍ଦି ସବୁ କରିବି।
କଣ ଭିଉ ବଢ଼ିଛି?
ଭିଉ କାଇଁ ବଢିବ? ତମେ ତ ବଢେଇଲେ ପୁଣି ଭିଉ ବଢିବ।
ଲାପଟପ୍।
ଆଁ?
ଲାପଟପ୍।
କଣ ଲାପଟପ୍?
ସେ କ୍ୟାମେରା ଭିଡ଼ିଓ କରିବ, ଏଡ଼ିଟିଂ କରିବ, ଲାପଟପ୍ କରିବାକୁ ପଡ଼ିବ।
ହଁ, ଆସିବନି କି ଲାପଟପ୍? ତମଟା ଆଗ ଟିକେ ୟୁଜ୍ କରୁଥିବି, ତାପରେ ସେ ଲାପଟପ୍ଟା ଆସିବ। ଶୁଣୁଛ କି ନାହିଁ ଯେ ମୋ କଥା? ମୁଁ ସିରିୟସଲି କହୁଛି।
ହଁ, ମୁଁ ବି କହୁଛି, ପଇସା ଦେଖିକି ପଇସା ସିଟି ସେଣ୍ଟର ପଳେଇବ, 3,000 ଟଙ୍କା ବଞ୍ଚିବ, 3,000 ଟଙ୍କା ସେ EMI ଦେଇଦେବ।
ବ୍ଲଗ୍ ପାଇଁ ନିହାତି ଟାଇମ୍ ଦେବାକୁ ପଡ଼ିବ। ତା ପାଇଁ ମାଇକ୍ ତ ହେଇଗଲା ଆମର, ଅନଲାଇନ୍ ଅଛି, ୱାଇଫାଇ ଅଛି, ଆଉ କ'ଣ କ୍ୟାମେରା ଷ୍ଟାଣ୍ଡ ଅଛି, ସବୁ ଜିନିଷ ଅଛି। ୟୁଜ୍ ବି ନ କରିବା କହିଲେ ତ ଭଲ ଲାଗିବ। ଆଁ?
ମୁଁ ଭଲ।
କଣ ପାଇଁ?
କୋଉ କ୍ୟାମେରା କିଣିବ?
ହଁ।
କୋଉ କ୍ୟାମେରା?
କେତେ ଜଲ୍ଦି ହେଇପାରିବ କହୁନ?
ଏଇନା କଣ?
मारो हमको, मारो हमको, जिंदा मत छोड़ो सालो।
ସାଲେରୀ ସେତିକି ରହିଲେ।
ହୁଁ? ମୁଁ କ୍ରେଡିଟ୍ କାର୍ଡ ବି EMI କରିଦିଅ। ନାଇଁ।
नहीं।
50 60, 50 60।
କଣଟେ?
ଭଲ କ୍ୟାମେରା।
କୋଉ କ୍ୟାମେରା ଦେଖୁଛ?
ସୋନିର ଭଲ।
ସୋନି, ହଁ।
62,000, 51,000।
ମୋର ସେଇ ଗୋଟେ ଦରକାର। ହୁଁ। ହଁ।
ତୋ ମାଇଣ୍ଡରେ କ୍ୟାମେରା କେମିତି ଆସିଲା?
ମୁଁ ସେ ବ୍ଲଗ କଥା ଭାବୁଥିଲି ଆଉ ମାଇଣ୍ଡରେ କ୍ୟାମେରା ପଶିଲା, ଆଉ କଣ କହୁଛି? ତମ ମୁଣ୍ଡ ବିନ୍ଧା ହେଲାଣି କାହିଁକି? ମୋର ଦରକାର। ମୁଁ ତମକୁ କେବେ କିଛି ମାଗିନି, ଏଇଟା ମାଗୁଛି।
साले को बम से उड़ा दूंगा एक बार।
ହୁଁ। ଦେଖି, ମୁଁ ଫଟୋ ଦେଖି।
ଗୋପ୍ରୋ କିଣିବୁ?
ଗୋପ୍ରୋ ରଖୁ। ପାଣି ଟିକେ ପିଇଦବା। ଏ ଭିଡ଼ିଓର କ୍ଲାରିଟି ବି ଭଲ ଯେ, ମୁଁ ଭାବୁଥିଲି ସେଇଟା ଥିଲେ ଭଲ। ଭଲ ଅଛି ତ, କ୍ଲାରିଟି ବି ଭଲ ଅଛି। ହଁ, କୋଣଟା? କ'ଣ ସେଟା? ଅସ୍ମୋ।
ପକେଟ୍। ଏଇଟା ସବୁ ବେଷ୍ଟ।
ନାଇଁ, ମୁଁ ସେ ସୋନିର କିଣିଥାନ୍ତି। ସୋନିର କିଣିଥାନ୍ତି।
ସୋନି ବହୁତ ମେହେଙ୍ଗା ଆସିବ ରେ।
ହଁ, ମୋର ସେଇ ବଡ଼ କ୍ୟାମେରା ଦରକାର।
ଏଇଟା ସେଇ ପଇସାରେ କାମରେ ଆସିବ।
ହଁ।
ଏଇଟା ସେତିକିରେ କ୍ୟାମେରା, ସେତିକିରେ ବି ଚଳିବ, ଭଲ ରହିବ।
କୋଉଟା?
ଏ ଅସ୍ମୋ ଡିଜି।
चीटिंग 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 करता है तू।
ଯେମିତି ବି ହେଲେ ଆଣ, EMI ହଉ ପଛେ।
ହଁ, ଦେଖିବା।
ହଁ।
ଆଣିବା ଆଉ।
ଚିନ୍ତା କରି କରି ମୁଣ୍ଡ ବିନ୍ଧା ହେଲାଣି ମୋର। ଅନଲାଇନ୍ ହବ ନହେଲେ।
ଆଉ ତୁ ଦେଖୁନୁ, ଦେଖୁନୁ।
ଦୋକାନରେ ବି ତ EMI ହବ।
ତୁ ଦେଖେ, ଅନଲାଇନ୍ କିଣିଦେବା। ଦେଖୁନୁ କୋଉଟା ତୁ ଭଲ ତ ଦେଖେ ଆଟଲିଷ୍ଟ। 50,000 ଟଙ୍କା ଯିବ ସୋନି ଯଦି କିଣିବୁ, 50,000 ଟଙ୍କା ମିନିମମ୍। ସୋନି କିଣି ଗୋପ୍ରୋ ସେଇ ଡିଜେ ଅସ୍ମୋ କିଣୁନୁ। ଡିଜେ ଅସ୍ମୋ ତା ଭଲ ରୋଟେଟିଂ କ୍ୟାମେରା ଆଙ୍ଗଲ ଅଛି ଭଲ।
ଟିକେ ମୁଣ୍ଡ ବିନ୍ଧା, ତମ କଥା ଶୁଣିକି ବି ସେତିକି ମୁଣ୍ଡ ବିନ୍ଧା ହଉଛି।
ଆରେ ତୁ ସିନା ସର୍ଚ୍ଚ କରିକି ଜାଣେ ଗୋଟେ। ତୁ ଆମ ପାଖେ ବଜେଟ୍ ନାହିଁ, ତୁ 60,000 ଟଙ୍କାର ଜିନିଷ କିଣିବୁ, ତୁ ଦେଖିକି ତ କିଣିବୁ।
ସେଇଥିପାଇଁ କହୁଛି ତ ଦୋକାନରେ ଯାଇକି କିଣିବା।
ତୁ ଏବେ ସର୍ଚ୍ଚ କଲୁ, ମୋବାଇଲରେ କେତେ ପଡୁଛି?
ସୋନିରେ ତ ଆରାମସେ ମିଳିଯିବ।
ତୁ ଦେଖ, ସେ କେତେ ଟଙ୍କା ପଡୁଛି ଦେଖ।
ସେଟା 80 ନା କଣ।
କେତେ?
80।
80,000? ତୁ ଜୋକ୍ କରୁଛୁ, ସତରେ କହୁଛୁ?
ମୁଁ ତ ଜୋକିଂ କରୁଛି, ମୁଁ ପ୍ରାଙ୍କ କରୁଛି।
ମୁଁ ଗଞ୍ଜିରେ ପିନ୍ଧି ଆସିଥାନ୍ତି, କହିଥାନ୍ତି। ମୁଁ ଗଞ୍ଜି ପିନ୍ଧି ଆସିଥାନ୍ତି, କଣ କରିଥାନ୍ତି? ଇଏ କଣ ପେଟ ଫେଟ ଦେଖିକି ଗଞ୍ଜି? Stop please.
ତମେ କିଣିଥାନ୍ତ, ତମେ ସିନା ରାଜି ନ ହେଇଥିଲେ ପ୍ରାଙ୍କଟା ମୋର ସକ୍ସେସଫୁଲ ହେଇଥାନ୍ତା। ତମେ ରାଜି ହେଇଗଲ।
ହେଲି ହଉ, ତୁ ବାଧ୍ୟ କରୁଛୁ ଆଉ ମୁଁ ନା ତୁ
ତାହେଲେ ଅଧା ପ୍ରାଙ୍କରୁ ମୁଁ ଭଣ୍ଡୁର କରିଦେଲି।
ତୁ ଯଦି ଚାହୁଁଛୁ କିଣିବା ପାଇଁ, କିଣିବା।
ପ୍ଲେ ଅଛି କି ନାହିଁ ମୁଁ ଆଉ ଦେଖେ। ହଁ, ଚାଲିଛି। ଆଉ ବର୍ତ୍ତମାନ
ମ୍ୟାଡାମ ପ୍ରାଙ୍କ କରୁଥିଲେ, କିନ୍ତୁ ଯଦି ବେଶୀ ଫୋର୍ସ କରିଥାନ୍ତେ କିଣିବାକୁ ହିଁ ପଡିଥାନ୍ତା, କାହିଁକିନା
ସିଏ ଆକ୍ଚୁଆଲି ରାଜି ହେଇଗଲେ, ସେଥିପାଇଁ ପ୍ରାଙ୍କଟାକୁ ଅଧାରେ ମୁଁ ବନ୍ଦ କରିଦେଲି। ଯଦି ରାଜି ନ ହେଇଥାନ୍ତେ ତାହେଲେ ମୁଁ ଆଜି କହିଥାନ୍ତି ଏଇନି ଯିବା କିଣିବା ଚାଲ, ସେଇଥିପାଇଁ କହୁଥିଲି।
କାହିଁକିନା ଆମେ 80,000 ଟଙ୍କା, 90,000 ଟଙ୍କା ଦେଇ ଗୋଟେ କ୍ୟାମେରା କିଣିବା, ଏଇଟା ଆମ ବଜେଟରେ ନାହିଁ। ଆଉ ଯଦି କିଣୁଛେ, ଦେଖି ଚାହିଁକି କିଣିବାକୁ ପଡିବ। ତ ମୁଁ ବି ଦେଖୁନୁ କିଛି ପିନ୍ଧିନି ଏଯାଏଁ ଦେହରେ, ବଟ୍ ମୁଁ ଜାଣିନି ଯେ ଏଇଟା ଗୋଟେ ହଉଛି ବୋଲି ପ୍ରାଙ୍କ। ଯାଅ, ଗଞ୍ଜି ଦେଇକି ଆସ, ଯାଅ, ଜଲ୍ଦି ଯାଅ, ଯାଅ ଯାଅ ଯାଅ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବନେଇବା ପାଇଁ ଯାଉଛି କାଢ଼ା। ଆକ୍ଚୁଆଲି ମୋତେ ବି ଟିକେ ଥଣ୍ଡା ହେଇଛି ଆଉ ତାଙ୍କୁ ବି ଟିକେ ଥଣ୍ଡା ହେଇଛି। ତ ସେ କହୁଥିଲେ କ୍ଷୀର ଚା ବନେଇବା ପାଇଁ, କିନ୍ତୁ ମୁଁ ଭାବୁଛି କାଢ଼ା ବନେଇବାଟା ହିଁ ବେଟର ହବ। ତ ଚାଲନ୍ତୁ, ମୁଁ ଏବେ ପାଣି ବସେଇ ଦେଇଛି ଆଉ ଯାଉଛି କାଢ଼ା ପାଇଁ ପ୍ରିପେୟାର କରୁଛି। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କାଢ଼ା କେମିତି ପ୍ରିପେୟାର କରେ। ତ ଫ୍ରେଣ୍ଡସ୍, କାଢ଼ା ପ୍ରିପେୟାର କରିବା ପାଇଁ ମୁଁ ନେଇଛି ଏସବୁ ଇନଗ୍ରିଡ଼ିଏଣ୍ଟସ୍: ତେଜପତ୍ର, କିଛି ଅଦା, ଟିକେ ମୁଁ ଅଧିକ ପରିମାଣର ଅଦା ନିଏ, ମିଶ୍ରି, ବାକି ଲବଙ୍ଗ ଆଉ ଗୋଲମରିଚ। ଲବଙ୍ଗ ଆଉ ଗୋଲମରିଚକୁ ଛେଚିକି ମୁଁ ପକେଇବି। ତେଣୁ ଏଗୁଡ଼ାକ ପ୍ରଥମେ ପକେଇ ଦେଉଛି। ଏଗୁଡ଼ାକ ଗରମ ପାଣିରେ ଫୁଟୁଥାଉ। ତ କାଢ଼ା ଫୁଟିଗଲା ପରେ, କାଢ଼ା ପ୍ରିପେୟାର ହେଇସାରିଲା ପରେ ମୁଁ ନେକ୍ସଟ ବନଉଛି କିଛି ପଣସ। ମୁଁ ମାର୍କେଟରୁ କିଣିକି ଆଣିଥିଲି, ସେ କାଟିକି ଦେଇ ଦେଉଛନ୍ତି। ତ ସେଥିରେ ମୁଁ ପଣସ ପକୋଡ଼ା ବନଉଛି ଆଉ କିଛି ଫ୍ରୁଟ୍ସ ଥିଲା, ସେଥିରେ ମୁଁ ମିକ୍ସ ଜୁସ୍ ବନଉଛି। ତ ଚାଲନ୍ତୁ ଯିବା, ଏସବୁ ପକୋଡ଼ା ବନେଇବା। ଆକ୍ଚୁଆଲି ମୁଁ ଆଉ ଗୋଟିଏ ଦିନ ପକୋଡ଼ା କିଛି ବନେଇଥିଲି, ପଣସ ପକୋଡ଼ା। ବାକି କିଛି ମିକ୍ସ କରିକି ରଖିଥିଲି ନା, ତାକୁ ଆଉ ଟିକେ ରଖିଦେଇଥିଲି, ଅଧିକ ହେଇଯାଇଥିଲା। ତ ସେଗୁଡ଼ାକୁ ମୁଁ ଆଜି ଶେଷ କରିଦେଉଛି।
ଚିନ୍ମୟ ମ୍ୟାଡ଼ାମ ଯାଇଛନ୍ତି କିଛି ରୋଷେଇ କରିକି ମତେ ନେଇ ଖାଇବାକୁ ଦେବା ପାଇଁ। ବହୁତ ଭୋକ ଲାଗୁଛି। ସିପୁରୁ ଆସିକିରି, ସିପୁରୁ ଆସିକି ବସି ଦେଖନ୍ତୁ, ମ୍ୟାଡ଼ାମ ଏବେ ରେଡି।
ନାଇଁ, ମୁଁ ଚେୟାର ଧରିକି ଆସିଛି।
ପଣସ ପକୋଡ଼ା ୱିଥ୍ ଜୁସ୍।
ସକାଳୁ ସକାଳୁ ରୋଜ ଡେ ସ୍ପେଶାଲ ସିଏ କରେଇଥିଲେ। ଏଇଟା ହେଲା ରୋଜ ଡେ ର ଏଣ୍ଡିଂ।
ମୁଁ ଏତେ ଧ୍ୟାନ ଦେଲିନି କାମ ବ୍ୟସ୍ତରେ। ଏବେ କଣ, ଏବେ ଟିକେ ସକାଳ, ଏବେ କଣ ସକାଳେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଛି, ତ ମନେ ପଡ଼ିଗଲା ଏମିତି ଆଜି ଗୁଗୁଲରେ ବି ସର୍ଚ୍ଚ କଲି ଯେ ହଁ, ଆଜି ଏଇ ଡେ ବୋଲି। ତ ମ୍ୟାଡ଼ାମ ପାଇଁ ଧରିକି ଆସିଲି ରୋଜ।
ପଣସ ପକୋଡ଼ା, ଏଇଟା ହେଲା ଫ୍ରୁଟ ଜୁସ୍। ସେ ପୁରା ଆଇସ୍ ପଡ଼ିଛି।
ଖାଆନ୍ତୁ, ପିଅନ୍ତୁ, ଆରାମସେ ମଜା ରୁହନ୍ତୁ। ବାକି ଆଉ ଦୁନିଆ କିଛି ଦରକାର ନାହିଁ। ପିଇବା ସରିଲା ପରେ ଆମେ ବାହାରି ଗଲୁ ଟିକେ ଜଗିଂ କରିବା ପାଇଁ। ସାଇକେଲଟା ବହୁତ ଦିନ ହେଲା ଘରେ ପଡ଼ିଥିଲା, ତ ଭାବିଲି ଟିକେ ତାକୁ ରିପେୟାର କରିବା ପାଇଁ। ଚିନ୍ମୟଙ୍କର ମୋର ଯାଇକି ସାଇକେଲ ଦୋକାନରେ ଯାଇକି ତାକୁ ଟିକେ ପମ୍ପ ଦେଇକି ଟିକେ ଷ୍ଟ୍ରଙ୍ଗ କଲୁ। ତାପରେ ଚିନ୍ମୟ ଟିକେ ଚଲେଇଲେ ସାଇକେଲ। ମୋର ଟିକେ ମିଷ୍ଟେକ୍ ହେଲା ଯେ ମୁଁ ତାଙ୍କୁ ଆମ ଗୋଟେ ବେଲ୍ ପକେଇଲୁ, ବେଲ୍, ରିଙ୍ଗ ବେଲ୍। ତ ମୁଁ କ'ଣ କଲି, ତାକୁ 120 ଟଙ୍କା ଦେଇଦେଇଛି, ଆକ୍ଚୁଆଲି 80 ଟଙ୍କା। ତ ଆମେ ଯାଉଛୁ ବାକି ପଇସା ଆଣିବା ପାଇଁ। ପଇସା କାହାଠୁ ଛାଡ଼ିବା କଥା ନୁହଁ। ଚାଲନ୍ତୁ ଯିବା।